ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ଯେଉଁ ଭିଡ଼ିଓଟି ଅଛି, ଇଏ ହେଉଛି ସଂସ୍କୃତର ସମସ୍ତ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଇଏ ହେଉଛି ଲକାର। ଆମେ ଯେଉଁ ଡିସ୍କସନ୍ କରିଥିଲେ, ପାଞ୍ଚଟି ଲକାର ଅଛି ସଂସ୍କୃତରେ। ଲଟ୍ ଲକାର ଠାରୁ ଆରମ୍ଭ କରି ଆପଣଙ୍କର ଲଙ୍ଗ ଲକାର, ଲୋଟ୍ ଲକାର, ବିଧିଲିଙ୍ଗ ଲକାର ଏବଂ ଲୁଟ୍ ଲକାର, ପାଞ୍ଚଟା ଯେଉଁ ଲକାର ଅଛି, ତନ୍ମଧ୍ୟରୁ ମୁଁ ଅଲରେଡ଼ି ସମସ୍ତ ଲକାର ଡିସ୍କସନ୍ କରିସାରିଛି। ପୁନଶ୍ଚ ଆଜି ମଧ୍ୟ ଗୋଟେ ଲକାର ଡିସ୍କସନ୍ କରୁଛି, ଯେଉଁଟା ହେଉଛି ଲୋଟ୍ ଲକାର। ଲୋଟ୍ ଲକାର ଏବଂ ଏହାର ପ୍ରୟୋଗ ହୋଇଛି କେମିତି ହେଲା, ଏ ସମସ୍ତ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କର ଡାଉଟ୍ ରହୁଛି ବା କୌଣସି ଭିଡ଼ିଓ ଆପଣଙ୍କ ପାଇଁ ଦରକାର, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରି କହିପାରନ୍ତି। ନହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଥିରେ ମଧ୍ୟ ଜଏନ୍ କରି ମୋତେ ପର୍ସନାଲି ମେସେଜ୍ କରିପାରନ୍ତି। ଆପଣଙ୍କର କେଉଁ ସବଜେକ୍ଟରେ ଡାଉଟ୍ ରହୁଛି, ସ୍ପେଶାଲି ସଂସ୍କୃତ, ଓଡ଼ିଆ ଆଉ ଇଂଲିଶ, ଏସବୁ ଜିନିଷରେ ଯଦି ଆପଣ ଡାଉଟ୍ ରହୁଛି, ତ ମୋତେ କହିପାରନ୍ତି। ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା, ଲୋଟ୍ ଲକାର ଏବଂ ଏହାର ପ୍ରୟୋଗ। ଆଉ ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୋର ପ୍ଲେ ଲିଷ୍ଟ ଯାଇକି ସେଥିରେ 170+ ଭିଡ଼ିଓ ମୁଁ ଅପଲୋଡ଼ କରି ସାରିଛି ଅଲରେଡ଼ି। ପ୍ଲେ ଲିଷ୍ଟରେ ଯାଇ ମଧ୍ୟ ଆପଣ ସର୍ଚ୍ଚ କରିକି ଆପଣଙ୍କ ମନ ମୁତାବକ ଭିଡ଼ିଓ ଯାହା ଆପଣ ଚାହୁଁଛନ୍ତି, ସେଥିରେ ପାଇପାରିବେ। ସଂସ୍କୃତରେ ସମସ୍ତ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିୟର ହେଇପାରିବ। ତ ଦେଖନ୍ତୁ, ଲୋଟ୍ ଲକାର ଏବଂ ଏହାର ପ୍ରୟୋଗ କେମିତି ହେଇଛି। ଲୋଟ୍ ଲକାର ପିଲାମାନେ ସମସ୍ତେ ଜାଣିଥିବେ, ଯେଉଁଟା ହେଉଛି ଗୋଟେ କ'ଣ ନା ଆଦେଶ, ଅନୁଜ୍ଞା, ଉପଦେଶ, ପ୍ରାର୍ଥନା, ଏଇସବୁ ଅର୍ଥରେ ବସେ ଲୋଟ୍ ଲକାର। ମୁଁ ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ଯେଉଁଟା ହେଉଛି ଲଟ୍ ଲକାର, ସିଏ ହେଉଛି ବର୍ତ୍ତମାନ କାଳ, ଲଟ୍ ଲକାର, ଯେଉଁଟା ଆମେ କହୁଛନ୍ତି ପ୍ରେଜେଣ୍ଟ ଟେନ୍ସ। ତାପରେ ଆସିଲା ଲଙ୍ଗ ଲକାର, ଯେଉଁଟା ହେଉଛି ତୁମର ପାଷ୍ଟ ଟେନ୍ସ, ଅତୀତ କାଳ। ତାପରେ ଆସିଲା ତୁମର ଲୁଟ୍ ଲକାର, ଯେଉଁଟା ହେଉଛି ଭବିଷ୍ୟତ କାଳ, ଫ୍ୟୁଚର ଟେନ୍ସ। ଆଉ ଗୋଟେ ରହିଲା ତୁମର ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର କ'ଣ ନା ଯେଉଁଟା ହେଉଛି ତୁମର ଉଚିତ ଅର୍ଥରେ ୟୁଜ୍ ହେଇଥାଏ, ଉଚିତ ସମ୍ଭାବନା ଅର୍ଥରେ ୟୁଜ୍ ହେଇଥାଏ। ଏବଂ ଏଇ ଯେଉଁ ଲକାରଟି ଆମେ ଆଜି ଡିସ୍କସନ୍ କରିବା, ଯେଉଁଟା ହେଉଛି ଲୋଟ୍ ଲକାର, ଯେଉଁଟା ହେଉଛି କ'ଣ ଆଦେଶ, ଅନୁଜ୍ଞା ଅର୍ଥରେ ୟୁଜ୍ ହେଇଥାଏ। ତ ଏଠି ଲେଖିଦେଇଛି କ୍ଲିଅରଲି, ଦେଖନ୍ତୁ, ଲୋଟ୍ ଲକାର କୌଣସି କାଳକୁ ବୁଝାଏ ନାହିଁ। ଲୋଟ୍ ଲକାର କୌଣସି ଟେନ୍ସକୁ ବୁଝାଏ ନାହିଁ, କୌଣସି କାଳକୁ ସେ ବୁଝାଏ ନାହିଁ। ଏହା ଆଦେଶ, ଅନୁଜ୍ଞା, ଉପଦେଶ, ନିମନ୍ତ୍ରଣ, ପ୍ରାର୍ଥନା ଓ ଆଶୀର୍ବାଦ ଅର୍ଥରେ ପ୍ରୟୋଗ ହୋଇଥାଏ, ଯେଉଁଟା ସିମ୍ପଲି ଆମେ ଇଂଲିଶରେ କହୁଛନ୍ତି ମୋଡାଲ ଅକ୍ଜିଲାରୀ। ଯେଉଁ ପିଲାମାନେ ଜାଣିଥିବେ, ଆମର ଯେଉଁ ଦୁଇଟା ପ୍ରାଇମେରୀ ଅକ୍ଜିଲାରୀ ଭର୍ବ ଅଛି, ଆଉ ଗୋଟେ ହେଉଛି ତୁମର କ'ଣ ମୋଡାଲ ଅକ୍ଜିଲାରୀ ଅଛି, ହେଲ୍ପିଂ ଭର୍ବରେ ଯାଉଛି। ତ ମୋଡାଲ ଅକ୍ଜିଲାରୀ ଯେଉଁଟା ଅଛି ମେ, ମାଇଟ୍ ହେଲା, ଯେଉଁଟା ଆମେ କହିବା କ'ଣ ସେଇ ଅର୍ଥରେ ୟୁଜ୍ ହେଇଥାଏ। ତ ଏଠି କହିଛି କ'ଣ ତ ଅକ୍ଜିଲାରୀ କି ନର୍ମାଲି ବୁଝାଇଥାଏ। ତ ଲୋଟ୍ ଲକାର କୌଣସି କାଳକୁ ବୁଝାଏ ନାହିଁ। ଏହା ଆଦେଶ, ଅନୁଜ୍ଞା, ଉପଦେଶ, ନିମନ୍ତ୍ରଣ, ପ୍ରାର୍ଥନା ଓ ଆଶୀର୍ବାଦ ଅର୍ଥରେ, ଯେଉଁଟା ମୁଡ୍ ଅର୍ଥରେ ପ୍ରୟୋଗ ହୋଇଥାଏ ହେଲା। କିନ୍ତୁ ମନେ ରଖନ୍ତୁ, ଯେଉଁଟା ମୁଁ କହିବି ସମ୍ଭାବନା ଅର୍ଥରେ ବା ଉଚିତ ଅର୍ଥରେ, ଇଏ ତୁମର ହେବ କ'ଣ ବିଧିଲିଙ୍ଗ ଲକାର ହେବ। ଭଲ ଭାବେ ମନେ ରଖନ୍ତୁ, ସମ୍ଭାବନା, ଉଚିତ, ଯେଉଁଟା ମୁଁ କହିବି should, May, might, ଏସବୁ ଆସିବ ତୁମର କ'ଣ ବିଧିଲିଙ୍ଗ ଲକାର। କିନ୍ତୁ ଆଦେଶ ଦେବା, ଅର୍ଡ଼ର କରିବା, ଯେଉଁଟା ଆମେ କହୁଛନ୍ତି ଇଂଲିଶରେ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଏଇ ଟାଇପ୍ର ବାକ୍ୟ ତୁମର କ'ଣ ବସିବ ଲୋଟ୍ ଲକାରରେ ୟୁଜ୍ ହେଇଥାଏ। ବୁଝିପାରିଲେ? ତ ଦେଖନ୍ତୁ, କେତେ ଗୁଡ଼ିଏ ସେଣ୍ଟେନ୍ସ ନା ମୁଁ ନେଇ ଆସିଛି। ଏ ସେଣ୍ଟେନ୍ସ ଆପଣ ପୁରା କ୍ଲିୟରଲି ବୁଝିପାରିବେ ଯେ ଲୋଟ୍ ଲକାର କେଉଁ ଜାଗାରେ ୟୁଜ୍ ହେଇଛି। 1 ନମ୍ବର ପ୍ରଶ୍ନ ଦେଇଛି, ଆଦେଶ ଅର୍ଥରେ ଆମେ ଯେଉଁ ଆଦେଶ ଦେଉଛନ୍ତି, ଅର୍ଡ଼ର ଦେଉଛନ୍ତି, କେମିତି ଲୋଟ୍ ଲକାର ୟୁଜ୍ ହେଇଛି। ଦେଇଛି ଏଠି ବାକ୍ୟ ଦେଇଛି ଗୋଟେ, ତ୍ୱମ୍ ଶୀଘ୍ରମ ଆଗଚ୍ଛ। କ'ଣ ଦେଇଛି ବାକ୍ୟ? ତ୍ୱମ୍ ଶୀଘ୍ରମ ଆଗଚ୍ଛ। ତ୍ୱମ୍ ମାନେ ହେଉଛି ଯୁଷ୍ମଦ ଶବ୍ଦ, ମଧ୍ୟମ ପୁରୁଷ କର୍ତ୍ତା ଯିଏ ଯୁଷ୍ମଦ ଶବ୍ଦ। ଯୁଷ୍ମ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ, ଯାହାର ଅର୍ଥ ହେଉଛି ତୁମେ। ଶୀଘ୍ରମ ମାନେ ଶୀଘ୍ର, ଜଲ୍ଦି। ଆଗଚ୍ଛ, ଆଗଚ୍ଛ ମାନେ ଆସ। ତ ଏଇ ଯେଉଁ ଆଗଚ୍ଛ ଯେଉଁ କ୍ରିୟାଟି ହେଇଛି, ଇଏ ତୁମର ତ୍ୱମ୍ କର୍ତ୍ତା ଅନୁସାରେ ହେଇଛି, ଆଗଚ୍ଛ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏଇ ଯେଉଁ ଆଗଚ୍ଛ ଯେଉଁ ଧାତୁ ରୂପଟି, ଯେଉଁଟାକି ଗମ୍ ଧାତୁର ଆସିବା ଅର୍ଥରେ ୟୁଜ୍ ହେଇଛି, ତ ଇଏ ତୋର କେଉଁ ଲକାର ହେଇଛି ଏବଂ କେତେ ବଚନ ହେଇଛି? ତ ମନେ ରଖନ୍ତୁ, ଗମ୍ ଧାତୁ ମୁଁ ଯଦି ରୂପ କରିବି ଲୋଟ୍ ଲକାର, ତ ହେବ ତୁମର ଗଚ୍ଛତୁ, ଗଚ୍ଛତାମ, ଗଚ୍ଛନ୍ତୁ, ଗଚ୍ଛ, ଗଚ୍ଛତମ, ଗଚ୍ଛତ, ଗଚ୍ଛାନି, ଗଚ୍ଛାବ, ଗଚ୍ଛାମ, ଏମିତି ରୂପ ହୁଏ। ଗଚ୍ଛତୁ, ଗଚ୍ଛତାମ, ଗଚ୍ଛନ୍ତୁ, ଇଏ ହେଉଛି ପ୍ରଥମ ପୁରୁଷର କର୍ତ୍ତା। ପ୍ରଥମ ପୁରୁଷର ତିନୋଟି ହେଇଗଲା, ଏକ ବଚନ, ଦ୍ୱିବଚନ, ବହୁବଚନ। ମଧ୍ୟମ ପୁରୁଷର ହେବ ଗଚ୍ଛ, ଗଚ୍ଛତମ, ଗଚ୍ଛତ। ତ ଏଇ ଯେଉଁ ଗଚ୍ଛ ହେଇଛି, ତାକୁ ମୁଁ କରିଛି ଆଗଚ୍ଛ। ଗଚ୍ଛ ମାନେ ଯାଅ, ଆଗଚ୍ଛ ମାନେ ଆସ। ତ୍ୱମ୍ ଶୀଘ୍ରମ ଆଗଚ୍ଛ, ତୁମେ ଶୀଘ୍ର ଆସ। ତାମାନେ ଏଠି ଆଦେଶ ଦିଆଯାଉଛି, ତୁମେ ଶୀଘ୍ର ଆସ। ତ୍ୱମ୍ ଶୀଘ୍ରମ ଆଗଚ୍ଛ ହେଲା। ତୁମେ ଶୀଘ୍ର ଯାଅ, କ'ଣ ହେବ ନା ତ୍ୱମ୍ ଶୀଘ୍ରମ ଯାଅ, ଗଚ୍ଛ, ତ୍ୱମ୍ ଶୀଘ୍ରମ ଗଚ୍ଛ, ତୁମେ ଶୀଘ୍ର ଯାଅ ହେଲା। ବୁଝିପାରିଲେ? ତ ଆଦେଶ ଅର୍ଥରେ କେମିତି ଲୋଟ୍ ଲକାର ୟୁଜ୍ ହେଇଛି। 2 ନମ୍ବର ବାକ୍ୟ ଦେଇଛି ଅନୁଜ୍ଞା ଅର୍ଥରେ ହେଲା। ଅନୁଜ୍ଞା ମାନେ ଯେ ଆପଣ କ'ଣ କରିବେ ନା ଜଣକୁ ଆପଣ କ'ଣ କରୁଛନ୍ତି ନା ଆପଣଙ୍କୁ ଜଣେ ସାହାଯ୍ୟ କରୁଛି, ତାକୁ ଆପଣ କ'ଣ କରୁଛନ୍ତି ନା ଅନୁଜ୍ଞା କରୁଛନ୍ତି, ସେଇ ଅର୍ଥରେ। ଯେମିତି ମୁଁ କହିବି ଏଠି ଭବାନ ମାମ ରକ୍ଷୟତୁ। ଭବାନ ମାନେ ଆପଣ, ଭବାନ ମାନେ କ'ଣ ଆପଣ, ମାମ, ମାମ ମାନେ କ'ଣ ମୋତେ, ଯେଉଁଟା ହେଉଛି ତୁମର ଅସ୍ମଦ ଶବ୍ଦ, ଦ୍ୱିତୀୟ ବିଭକ୍ତି ଏକ ବଚନ। ମୁଁ କହିବି ଅହମ ଆବାମ ବୟମ ମାମ୍, ମାମ୍ ହେଇଛି ମାନେ କ'ଣ? ମୋତେ। ରକ୍ଷ୍ୟତୁ, ରକ୍ଷା କରନ୍ତୁ। ଭବାନ ମାମ୍ ରକ୍ଷ୍ୟତୁ, ଆପଣ ମୋତେ ରକ୍ଷା କରନ୍ତୁ। ଏଇ ଯେଉଁ ରକ୍ଷ୍ୟତୁ ହେଇଛି, ଇଏ ତୁମର ହେଇଛି କ'ଣ ନା ଲୋଟ୍ ଲକାର ହେଲା। ରକ୍ଷ ଧାତୁ, ଲୋଟ୍ ଲକାର, ପ୍ରଥମ ପୁରୁଷ ଏକ ବଚନ ହେଲା। ଲୋଟ୍ ଲକାର, ରକ୍ଷ ଧାତୁ, ପ୍ରଥମ ପୁରୁଷ ଏକ ବଚନ, ରକ୍ଷ୍ୟତୁ। ରକ୍ଷ୍ୟତୁ, ରକ୍ଷ୍ୟତାମ, ରକ୍ଷ୍ୟନ୍ତୁ, ରକ୍ଷ୍ୟ, ରକ୍ଷ୍ୟତମ, ରକ୍ଷ୍ୟତ, ରକ୍ଷ୍ୟାନି, ରକ୍ଷ୍ୟାବ, ରକ୍ଷ୍ୟାମ, ଏମିତି ରୂପ ହୁଏ ହେଲା। ତ ଆପଣ ମୋତେ ରକ୍ଷା କରନ୍ତୁ, ଅନୁଜ୍ଞା କରୁଛି ହେଲା। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ମୋତେ ରକ୍ଷା କରନ୍ତୁ ହେଲା, ରିକ୍ୱେଷ୍ଟ ଅର୍ଥରେ, ଅନୁଜ୍ଞା ଅର୍ଥରେ। 3 ନମ୍ବର ବାକ୍ୟ ଦେଇଛି ଉପଦେଶ ଅର୍ଥରେ। କାହାକୁ ଆପଣ ଉପଦେଶ ଦେଉଛନ୍ତି, ସେଠି ଲୋଟ୍ ଲକାର ୟୁଜ୍ ହେଇଥାଏ। କେମିତି? ସତ୍ୟମ ବଦ, ଧର୍ମମ ଚର, ସତ କଥା କୁହ ବା ସତ୍ୟକୁ ଅନୁସରଣ କର, ଧର୍ମମ ଚର, ଧର୍ମ ଆଚରଣ କର। ତ ଏଠି କେମିତି ହେଇଛି ଦେଖନ୍ତୁ, ସତ୍ୟମ ବଦ, ଏଠି ମୁଁ କାହାକୁ କହୁଛି ନା ତୁମକୁ କହୁଛି, ସେଇଥିପାଇଁ ହେଇଛି ବଦ। ଇଏ ହେଉଛି ତୁମର ବଦ ଧାତୁ, ଲୋଟ୍ ଲକାର, ମଧ୍ୟମ ପୁରୁଷ ଏକ ବଚନ ହେଇଛି ହେଲା। ବଦ ମୁଁ କେମିତି ଏମିତି ରୂପ ଯଦି ପ୍ରଥମ ପୁରୁଷ କରିବି, ବଦତୁ, ବଦତାମ, ବଦନ୍ତୁ, ବଦ, ବଦତମ, ବଦତ, ବଦାନି, ବଦାବ, ବଦାମ, ଏମିତି ରୂପ ହୁଏ। ତ ତୁମେ ସତ୍ୟ କୁହ, ତ କ'ଣ ହେବ? ସତ୍ୟମ ବଦ, ଧର୍ମମ ଚର। ଏଇ ଯେଉଁ ଚର ହେଇଛି ତୁମର ଚର ଧାତୁ, ଚର ଧାତୁ ମଧ୍ୟମ ପୁରୁଷ ଏକ ବଚନ ହେଇଛି ଲୋଟ୍ ଲକାର, ବୁଝିପାରିଲେ? ତ ଉପଦେଶ ଅର୍ଥରେ ମଧ୍ୟ ଆମେ କ'ଣ କରିପାରିବା ନା ଲୋଟ୍ ଲକାର ୟୁଜ୍ କରିପାରିବା। ତାପରେ ଆସିଲେ ନିମନ୍ତ୍ରଣ ଅର୍ଥରେ, କାହାକୁ ଆପଣ ନିମନ୍ତ୍ରଣ କରୁଛନ୍ତି, ଇନଭିଟେସନ୍ ଦେଉଛନ୍ତି, ତ ସେଇ ଅର୍ଥରେ ମଧ୍ୟ କ'ଣ ହେଇପାରିବ? ଲୋଟ୍ ଲକାର ୟୁଜ୍ ହେବ। କେମିତି ନା ମମ ଗୃହେ ଭୋଜନମ କରୋତୁ, ମୋ ଘରେ, ମମ ମାନେ କ'ଣ? ମୋର, ମମ ମାନେ ହେଉଛି କ'ଣ ନା ମୋର, ଅସ୍ମଦ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ, ମୋର, ଗୃହେ ଘରେ, ଗୃହ ଶବ୍ଦ ସପ୍ତମୀ ଏକ ବଚନ, ଗୃହେ ହେଲା। ମୋର ଘରେ ଭୋଜନମ କରୋତୁ, ଭୋଜନ କରନ୍ତୁ, କରୋତୁ କୁରୁତାମ କୁର୍ବନ୍ତୁ, ତ କରୋତୁ ହେଇଛି କ'ଣ ନା କରନ୍ତୁ, ସେଇ ଅର୍ଥରେ ମୋ ଘରେ ଭୋଜନ କରନ୍ତୁ। ତାପରେ ଆସିଲା ପ୍ରାର୍ଥନା ଅର୍ଥରେ। ପ୍ରାର୍ଥନା ଆପଣ ଯଦି କାହାକୁ କରୁଛନ୍ତି, ସେଇ ଅର୍ଥରେ କ'ଣ ହୁଏ ନା ଆପଣଙ୍କର କ'ଣ ହେବ? ପ୍ରାର୍ଥନା କରିବା ଅର୍ଥରେ ମଧ୍ୟ ଲୋଟ୍ ଲକାର ୟୁଜ୍ ହେଇଥାଏ। ତ ଏଇଟା ଆପଣ ବୁଝିପାରିଲେ ନିମନ୍ତ୍ରଣ ଅର୍ଥରେ କେମିତି କରତୁ, କରନ୍ତୁ, ମୋ ଘରେ ଭୋଜନ କରନ୍ତୁ ହେଲା, ଆପଣ କରନ୍ତୁ, କରତୁ କୁରୁତାମ କୁର୍ବନ୍ତୁ। ତ ଏ ଯେଉଁ କରତୁ ହେଇଛି, ଇଏ ହେଇଛି ତୁମର ପ୍ରଥମ ପୁରୁଷ ଏକ ବଚନ ହେଇଛି, କୃ ଧାତୁ ଲୋଟ୍ ଲକାର ହେଲା। କୃ ଧାତୁ ଲୋଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ କରୋତୁ। ତାପରେ ଆସିଲା ପ୍ରାର୍ଥନା ଅର୍ଥରେ ମୁଁ କହିବି ମାତଃ ଭିକ୍ଷାମ ଦେହି। ମାତଃ ମାନେ କ'ଣ? ହେ ମାତା, ହେ ମାତା, ଭିକ୍ଷାମ ଦେହି, ଭିକ୍ଷା ଦିଅନ୍ତୁ, ହେ ମାତା ମୋତେ ଭିକ୍ଷା ଦିଅନ୍ତୁ, ପ୍ରାର୍ଥନା କରୁଛନ୍ତି ଆପଣ ଏଠି ହେଲା। ତ ହେ ମାତା ଭିକ୍ଷାମ ଦେହି, ଦିଅନ୍ତୁ। ଦେହି ମାନେ କ'ଣ? ଇଏ ହେଉଛି ତୁମର ଦା ଧାତୁ ହେଇଛି, ଦେହି ହେଇଛି ତୁମର ଦା ଧାତୁ, ଲୋଟ୍ ଲକାର, ମଧ୍ୟମ ପୁରୁଷ ଏକ ବଚନ, ଦିଅନ୍ତୁ, ଦେହି ହେଲା। ତ ଇଏ ଥିଲା ତୁମର କ'ଣ? ଇଏ ଥିଲା ତୁମର ଲୋଟ୍ ଲକାର, ଯାହାର ଅର୍ଥ ହେଉଛି ଆଦେଶ, ଅନୁଜ୍ଞା, ଉପଦେଶ ଅର୍ଥ ବା ନିମନ୍ତ୍ରଣ, ପ୍ରାର୍ଥନା, ଆଶୀର୍ବାଦ, ଏ ସମସ୍ତ ଅର୍ଥରେ ଲୋଟ୍ ଲକାର ୟୁଜ୍ ହୋଇଥାଏ। ଯଦି ଆପଣଙ୍କର ଡାଉଟ୍ ରହୁଛି ଲୋଟ୍ ଲକାର ରିଲେଟେଡ଼ ବା ଅନ୍ୟ କୌଣସି ଲକାର ଉପରେ, ଯେଉଁଟାକି ଆମର ଲଟ୍ ଲକାର, ଲଙ୍ଗ ଲକାର, ବିଧିଲିଙ୍ଗ ଲକାର, କୌଣସି ବି ଲକାର ଉପରେ ଡାଉଟ୍ ରହୁଛି, ତ ଆପଣ ତ କମେଣ୍ଟ ସେକ୍ସନରେ କୁହନ୍ତୁ ହେଲା। ଏବଂ ମୁଁ ଲକାର ଉପରେ ବହୁତ ମଧ୍ୟ ଭିଡ଼ିଓ କରିସାରିଛି, ପ୍ଲେ ଲିଷ୍ଟରେ ଯାଇକି ମଧ୍ୟ ଆପଣମାନେ ଦେଖିପାରନ୍ତି। ଲକାର ଉପରେ ବହୁତ ଭିଡ଼ିଓ ଅଛି, ଲଟ୍ ଲକାର, ଲଙ୍ଗ ଲକାର, ରୁଟ୍ ଲକାର, ସବୁ ଲକାର ଉପରେ ଭିଡ଼ିଓ କରିଛି, ଟ୍ରାନ୍ସଲେସନ୍ ଉପରେ ଭିଡ଼ିଓ କରିଛି। ଯଦି ଆପଣଙ୍କ ଡାଉଟ୍ ହେଉଛି ମୋତେ ପ୍ରଶ୍ନ ପଚାରିପାରନ୍ତି ବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ମଧ୍ୟ ମୋତେ ପ୍ରଶ୍ନ ପଚାରିପାରନ୍ତି। ଏବଂ ଖୁବ୍ ଜଲ୍ଦି ମୁଁ ଲାଇଭ୍ କ୍ଲାସ୍ ମଧ୍ୟ କରିବି, ତ ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନରେ କୁହନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଲାଇଭ୍ କ୍ଲାସ୍ ଜଏନ୍ କରିବା ପାଇଁ, ମୁଁ ଷ୍ଟାର୍ଟ କରିବି। ଏବଂ ଆସନ୍ତାକାଲି ଲାଇଭ୍ କ୍ଲାସ୍ ରଖିବି, ଯେଉଁଟାକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବି ଗୋଟେ ଲାଇଭ୍ କ୍ଲାସ୍, ଯେ ହେଉଛି ବେସିକ୍ ସାଂସ୍କ୍ରିଟ ଲର୍ଣ୍ଣିଂ, ଯେଉଁଟାକି ଯେଉଁ ପିଲାମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଯେଉଁମାନେ ପଢ଼ୁଛନ୍ତି ବା ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ, ସଂସ୍କୃତରେ ଯେଉଁମାନେ ୱିକ୍ ଅଛନ୍ତି, ତ ସେମାନଙ୍କ ପାଇଁ କ୍ଲାସ୍ଟି ରଖିବି କାଲି। ଆସନ୍ତାକାଲି ମୁଁ ରଖିବି ସଣ୍ଡେ, ଯେଉଁ ଗୋଟେ ଲାଇଭ୍ କ୍ଲାସ୍ ରଖିବି ଏବଂ ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସମସ୍ତେ ଯାଇ ମଧ୍ୟ ଜଏନ୍ କରିପାରିବେ। ଆସନ୍ତାକାଲି ଲାଇଭ୍ କ୍ଲାସ୍ କେତେବେଳେ ନୋଟିଫିକେସନ୍ ଆସୁଛି। ଏବଂ ଯଦି କିଛି ଡାଉଟ୍ ହେଉଛି, ମୋତେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପର୍ସନାଲି ମେସେଜ୍ କରିପାରନ୍ତି। ତ ଆଜିର ଭିଡ଼ିଓ ଥିଲା ଏଇଟା, ଲୋଟ୍ ଲକାର ଏବଂ ଏହାର ପ୍ରୟୋଗ। ଭିଡ଼ିଓ ଯଦି ଭଲ ଲାଗିଛି ତ ସମସ୍ତଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଚ୍ୟାନେଲଟି କେମିତି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି। Thank you all, thanks for watching this video.